Hi friends, good morning. ଆପଣମାନେ ଜାଣିଥିବେ ମୁଁ ଶାଶୁଘରେ ନାହିଁ, ବାପାଙ୍କ ଘରେ ଅଛି। ସକାଳୁ ସକାଳୁ ଆସିଯାଇଛି ଏଠିକି, କାହିଁକିନା ଶାଶୁଘରେ କ'ଣ ହୁଏ ନା, କହୁଛି ନା ବହୁତ ବଡ଼ ଫ୍ୟାମିଲି, ତ ସେଠି ଟିକେ ମୋତେ ଫ୍ରି ଲାଗେନି, ମିନ୍ସ ମାନେ ମୋର ନିତ୍ୟକର୍ମ କରିବା। ଆଉ ନା ଆମର ମୋ ଶାଶୁଘରେ ବାଥରୁମ୍ ନାହିଁ ଆଉ ଲାଟ୍ରିନ୍ ନାହିଁ, ତ ମୋତେ ଖୋଲାରେ କରିବା ପାଇଁ କିଛି ଭଲ ଲାଗେନି। ମୁଁ ଖୋଲାରେ ଆଦୌ ଗାଧେଇ ପାରିବିନି। ଆଉ ସେଥିପାଇଁକା ଏଠି ନା ବାପାଙ୍କ ଘରେ ଆକ୍ଚୁଆଲି ଏଇ ସୁବିଧା ଗୁଡ଼ା ଅଛି, ତ ସେଥିପାଇଁକା ମୁଁ ଆସିଯାଇଛି ମୁଁ ଗାଧେଇବା ପାଇଁ। ତ ମୁଁ ଏଠି ପିଉର ମମି ଚା ଆଉ ବିସ୍କୁଟ ଦେଲା, ଫାଷ୍ଟ ଏତିକି ଟିକେ ଖାଇକି ଯିବି, କାହିଁକିନା ମୁଁ ମେଡ଼ିସିନ ନେଇସାରିଛି, ଆଉ ବେଶୀ ସମୟ ରହିବି ତ ମୋର ଗ୍ୟାସ୍ ହେଇଯିବ। ଏଠି ନା ପାଣି ଆଣିଲେ ହିଁ ଗାଧେଇବୁ। ତ ବହୁତ ସାରା ଗାଧେଇବା ପୂର୍ବରୁ ବହୁତ ସାରା କାମ ଥାଏ, ପାଣି ଆଣିକି ରଖ ତାପରେ ଗାଧାଅ। ଥୋଡ଼ି ନା ଭୁବନେଶ୍ୱରରେ ଟ୍ୟାପ୍ ଖୋଲିବୁ ଗାଧେଇବୁ। ତ ପିହୁ ନାହିଁ, ପିହୁ ସ୍କୁଲ ପଳେଇଛି ଆଜି। ଆକ୍ଚୁଆଲି ସ୍କୁଲ ସବୁ ଛୁଟି, କୁହୁର ବି ଛୁଟି, କିନ୍ତୁ ପିହୁର ଆଜି ଛୁଟି ନାହିଁ। ଆଉ ସକାଳୁ ସକାଳୁ ନା କୁହୁ ଭିଡ଼ିଓ କଲ୍ କରିକିରି କାନ୍ଦ, ପ୍ରବଳ କାନ୍ଦ। କାଠୁ ମାନେ ସେ ହସୁନି ଆମ ସହିତ, ଖାଲି କାନ୍ଦୁଛି। ଯେତେବେଳେ ଭିଡ଼ିଓ କଲ୍ କଲେ କେବଳ କାନ୍ଦୁଛି କାନ୍ଦୁଛି। ତ ଆପଣମାନେ ଜାଣିପାରୁନଥିବେ କୁହୁ ଆସିନି, ତ ଆଜି ମୁଁ କ୍ଲିୟର କରୁଛି କୁହୁକୁ ଆମେ ଆଣିନୁ। ତାର ଯେହେତୁ ସ୍କୁଲ ଅଛି, ତାପରେ ଏକ୍ଜାମ୍ ଆଗକୁ ଅଛି, ତ ରିଭିଜନ ଡେଲି ହେଉଛି, ରିଭିଜନ ୱାର୍କ ହେଉଛି, ସେଥିପାଇଁ ତାକୁ ମୁଁ ଆଣିଲିନି। ସେ ନା ଆସିଲେ ଗଲା ପରେ ପରେ ଗାଁକୁ ଭୁଲି ପାରିବନି। କେଦିନ ଯାକେ ସବୁ ଗାଁରେ ଏଇଆ କଲି, ଗାଁରେ ଛେଳି ଧରିଲି, ଗାଁରେ ବାଛୁରୀକି ଗେଲ କଲି, ଏଇସବୁ କଥା ହିଁ ସବୁବେଳେ କହିବ, ଭୁଲି ପାରିବନି। ତ ପାଠରେ ଫୋକସ୍ ତାର ହବନି ଗଲା ପରେ ଏଠୁ, ତ ସେଇଥିପାଇଁ ତାକୁ ମୁଁ ଆଣିଲିନି। ଆଉ କହିଲି ନା ଯେମିତି ରାଜକର ଏବେ ହିଁ 2 ଦିନ ଛୁଟି ଥିଲା ତାଙ୍କର, ସେଥିପାଇଁକା ହିଁ ମୁଁ ଆସିଗଲି। ତ ସେଥିପାଇଁ ହିଁ କୁକୁ ଆଣିନି। ସକାଳୁ ମୁଁ ଶୋଇକି ଉଠୁ ଉଠୁ ହିଁ ସେ ଭିଡ଼ିଓ କଲ୍ କରିଛି ଆଉ କାନ୍ଦୁଛି। ତ ମୁଁ ଖାଇସାରେ, ଗାଧେଇ ସାରେ, ଫ୍ରେଶ୍ ହେଇସାରେ, ସବୁ କାମ ସାରେ, ତାପରେ ଆପଣମାନଙ୍କ ସହିତ ଦେଖାହେବି। ଆଉ ସେଠି ବି ଘରେ ବି ଚାଲିଛି, ଚୁଲିରେ କ'ଣ ରୋଷେଇବାସ ଚାଲିଛି, ଶାଗ ଖରଡ଼ା ହେଉଛି, ଚୁନଚୁନିଆ ଶାଗ ବନା ହେଉଛି, ଏସବୁ ଚାଲିଛି। ମୁଁ ତ ଏବେ ଗାଧେଇ ପାଧେଇକି ସେଠିକି ଯିବି, ଏଠି ରହିବାର ନାହିଁ ପୁରାଟେ। ତ ମୁଁ ଗାଧେଇ ପାଧେଇ ସାରେ ଆସିବି। ଏବେ ଦେଖେଇ ଦେଉଛି ଏମାନେ ସବୁ କ'ଣ କରୁଛନ୍ତି। ମୁଁ ଏବେ ପଳେଇବି ଶାଶୁଘରକୁ, ମୋ ଗାଧୁଆ ପାଧୁଆ ସରିଲା, ମୁଁ ଯାଇକି ସେଠି ମୋର ସେଠି ଜିନିଷପଟା ଅଛି, ଯାଇକି ରେଡ଼ି ହେବି। ତ ଆଙ୍କର କ'ଣ ରୋଷେଇ ହେଉଛି ଖାଲି ଟିକେ ଝଲକ ଦେଖେଇ ଦେଉଛି। ଆଙ୍କର ହେଉଛି ଏଠି ଫୁଲକୋବି ଭଜା, କେତେ ଛୋଟ ଛୋଟ ଦେଖନ୍ତୁ ବୋଉ ଫୁଲକୋବି କାଟିଛି, ଘଣ୍ଟା ଘଣ୍ଟା ବସିକି ଟିକି ଟିକି କରି କାଟିଛି ଫୁଲକୋବି ଆଉ କଦଳୀ ଭଜା ନା ବାପାଙ୍କ ପାଇଁ ଏଇଟା ହେଉଛି, ଆଳୁ ପଡ଼ିବନି। ଆପଣମାନେ ଜାଣିଥିବେ ମୋ ବାପାଙ୍କର ଡାଇବେଟିସ୍ ଅଛି, ବିପି ବି ଅଛି, ତ ସେଥିପାଇଁ ବାପାଙ୍କ ପାଇଁ ବିନା ଆଳୁରେ ରୋଷେଇ। ଏଠି ଡାଲି ହେଇଯାଇଛି, ଏଠି ଆଉ ଗୋଟେ କ'ଣ ହେବ ଆପରେ? ଏଠି ସନ୍ତୁଳା ହେବ, ବନ୍ଧାକୋବି ସନ୍ତୁଳା ହେବ। ଏଠି ବୋଉ କାଟୁଛି, ସିଏ କ'ଣ ହେବ, ଭଜା ହେଲା ଭଳିଆ ନା ସନ୍ତୁଳା ହେବ? ଏତେ ଆଳୁ କାଟିଛି। ଏଇଠି ଦେଖନ୍ତୁ ବୋଉ କାଟୁଛି କୋବି ସନ୍ତୁଳା ହେବ। ବୋଉର ସବୁ ମାନେ କାଟିବ ଛୋଟ ଛୋଟ, ସନ୍ତୁଳା ହେବ। ତ ବିନ୍ସ ଦେଖନ୍ତୁ କେଡ଼ି କେଡ଼ିକି ବୋଉ କାଟିଛି, ତାର ନିକିମା ହେଇକିରି କାଟୁଥିବ। ଇଏ ହେଲା ଆଳୁ ବିନ୍ସ, ତା ଭିତରେ ବନ୍ଧାକୋବି ପକେଇବ, ସେ ବାପାଙ୍କ ପାଇଁ ହେଲା। ତାପରେ ଆଙ୍କର ଏଇଆ ହାଲଚାଲ। ଜୋଜୋ ଆଉ ପିହୁ ଶୋଇପଡ଼ିଛନ୍ତି। ତ ମୁଁ ଆସିଲା ପରେ ଆପଣମାନଙ୍କୁ ପୁଣି ଇଭିନିଂ ଦେଖେଇବି। ଏଠି ଟିକେ ମୋର ଏଠି ପୁଣି ଉପମା କରିବାର ଅଛି, ତାପରେ ବାଡ଼ି ଘର ଆପଣମାନଙ୍କୁ ଟିକେ ଦେଖେଇଥାନ୍ତି। ଠିକ୍ ଅଛି, ମୁଁ ଯାଇକି ଜଲ୍ଦି ଜଲ୍ଦି ଆସେ। ସବୁ ଆଣ, ଆଗକୁ ନେଇ ଆସ। ମୁଣ୍ଡ ଟେକିବନି।
ଶୁଖିଯିବ, ଖରକା ହବ।
ତ ମୁଁ ଆସିଗଲି ଶାଶୁଘରକୁ। ଏଇଠି ହିଁ ସବୁ ଜିନିଷପଟା ମୋର ଅଛି। ମୁଁ ସେପଟକୁ ମୋର କ୍ରିମ୍ ଯାହା ମୋର ଆଣିଥିଲି, ମୋ କ୍ରିମ୍ ପାଉଡ଼ର ଏସବୁ ମୁଁ ସେ ନିଜ ନିଜର ସବୁ ଅଲଗା ଅଲଗା ଥାଏ ନା, ତ ମୁଁ ବୋଉ ଘରେ ଯେଉଁ କ୍ରିମ୍ ସେସବୁ ମୁଁ ୟୁଜ୍ କରେନି। ତ ମୋ କ୍ରିମ୍ଟା ମୁଁ ଏଇଠି ଆସିକି ଲଗେଇ ନେଇଛି। ମୁଁ ଆସିଲା ବେଳକୁ ଜଷ୍ଟ ରାଜ, ମୋ ପୁତୁରା ମାନେ ସବୁ ଫ୍ରିଜ୍ ସଫା କରୁଥିଲେ। ଏଠି ଫ୍ରିଜ୍ ପୁରା ମଇଳା ହେଇକି ପଡ଼ିଥିଲା, ମାନେ ପୁରା ମାନେ କ'ଣ ରଖିଥିଲେ ମାଛ ବଗେରା। ତ ସଫା କରିବା ପାଇଁ ବହୁତ ହି ଟାଇମ୍ ଲାଗିବ। ଏମାନେ କରିବେନି, ବହୁତ ଦିନ ଲଗେଇଦେବେ ସଫା କରିବା ପାଇଁ। ତ ରାଜ ଆସିଲେ ଦେଖିଲେ ମାନେ ଏଇଟା ଅଳିଆ, ସେଇଟା ଅଳିଆ, ତ ସଫା କରିଦିଅନ୍ତି। ତ ପୁରା ଫ୍ରିଜ୍ଟାକୁ ଉଠେଇକି ନେଇକିରି ରୁମ୍ରୁ ବାହାରକୁ ନେଇକିରି ସଫା କରୁଛନ୍ତି। ଆଉ ମୁଁ ଯାଇକି ଟିକେ ଟ୍ୟୁବୱେଲ୍ରେ ସେଗୁଡ଼ା ସବୁ ତାର ସବୁ ଜିନିଷ ଗୁଡ଼ା ସେଟା ଟିକେ ଧୁଆଇ ଆଣିଲି। ତ ଏବେ ଯିବି ଖାଇବି। ସକାଳେ ଓନ୍ଲି ଚା ବିସ୍କୁଟ୍ ଖାଇଥିଲି। ପଖାଳ ଆଜି ନା ଭାବିଥିଲି ଯେ ଖରାରେ ବସିକି ପଖାଳ ଖାଇବି, କିନ୍ତୁ ପଖାଳ ଖାଇ ହେଲାନି, କାହିଁକିନା ମୋତେ ସକାଳୁ ଥଣ୍ଡା ଛିଙ୍କ ହେଇଗଲା। ମୋତେ ସକାଳୁ ପ୍ରବଳ ଥଣ୍ଡା ଛିଙ୍କ ହେଇଗଲା, ତ ମୁଁ ପଖାଳ ଖାଇବା ପ୍ଲାନିଂ ଗଲା। ଆଜି ଛୁନଛୁନିଆ ଶାଗ ଚୁଲିରେ ଭଜା ହେଇଥିଲା, ସେଗୁଡ଼ା ସବୁ ମୁଁ ଖାଇପାରିଲିନି କି ଦେଖେଇ ବି ପାରିଲିନି। ଗାଁକୁ ଆସିଲେ ନା ମୋତେ ଇଚ୍ଛା ଯେ ମାନେ 5-6 ଦିନ ରହନ୍ତି କି, ବହୁତ ଇଚ୍ଛା। ତ ଚାଲନ୍ତୁ, ମୋ ଯାଆ କ'ଣ ରୋଷେଇ କରୁଛନ୍ତି ଦେଖିବା। ଆଉ ଏଠି ମୋତେ ରୋଷେଇ କରିବାର ମୌକା ଏତେଟା ମିଳେନି, କାହିଁକିନା ମୋ ଯାଆ ମାନେ ରୋଷେଇ କରିଦିଅନ୍ତି। ବେଳେବେଳେ ମୁଁ ବନାଏ, ବଟ୍ ବହୁତ କମ୍ ହିଁ ବନାଏ। ତ ମୋ ଯାଆ ତ ରୋଷେଇ କରିଦେଇଛନ୍ତି। ଏବେ ଚାଲନ୍ତୁ ଦେଖିବା କ'ଣ କ'ଣ ଆଜି ହେଇଛି ଖାଇବା। ପ୍ରବଳ ଭୋକ ଲାଗିଲାଣି। ବାପାଙ୍କ ଘରୁ ବି ଜିନିଷ ଆସିବ। ଦେଖନ୍ତୁ କ'ଣ କ'ଣ ସବୁ ଖାଇବା ଆମ ପାଇଁ ଏଠି ବଢ଼ା ହେଇଛି। ଏଠି ଦେଖନ୍ତୁ ମୁଗ ଡାଲମା, ମୁଗ ଆଉ ଫୁଲକୋବି ଡାଲମା, ଏଇଟା ମୋ ଯାଆ କରିଛନ୍ତି। ଆଉ ଇଏ ମୋ ଖୁଡ଼ି ଶାଶୁ ଦେଇଛନ୍ତି କ'ଣ ଫୁଲକୋବି ଆଳୁ କଷା। ଇଏ ବି ମୋ ଶାଶୁ ଘରର ଆଗ କହିଦିଏ। ଇଏ ହଉଛି ଡାଲମା, ମୁଗର ହରଡ଼ ଡାଲମା। ଇଏ ମୁଗର ମାନେ ଫୁଲକୋବିର ମୁଗ ଡାଲମା। ଇଏ ହେଉଛି ଫୁଲକୋବିର ହରଡ଼ ଡାଲମା। ଆଉ ଇଏ ହେଉଛି ଛୁନଛୁନିଆ ଭାତ ପକା ଶାଗ ଖରଡ଼ା। ଆଉ ଇଏ ହେଉଛି ପିଆଜ ଷଣ୍ଢା ଭଜା, ମୋ ଯାଆ କରିଛନ୍ତି ଚୁଲିରେ। ଆଉ ଇଏ ହେଉଛି ଛୁନଛୁନିଆ ଶାଗର ଇଏ ଭଜାଟା, ଏଇଟା ଅଲଗା ଭଜା, ଏଇଟା ଶୁଖା ଭଜା, ଏଇଟା ଭାତ ପକାଟା, ଏଇଟା ଫୁଲକୋବି ଆଳୁ ଭଜା। ଆଉ ଇଏ ଆସିଛି ଆମ ଘରୁ, ମୋ ବାପାଙ୍କ ଘରୁ, କୋବି ସନ୍ତୁଳା, ବନ୍ଧାକୋବି ଫୁଲକୋବି ଭଜା, ତ ଲେମ୍ବୁ ଲଙ୍କା। ଚାଲନ୍ତୁ ଖାଇବା, ଏନ୍ଜୟ। ଆମେ ଏଠି ଖାଉଛୁ ଦିବୁ, ମୁଁ ଆଉ ରାଜ। ତ ବୈଶାଖୀ, ବର୍ଷା, କୁହୁ ଏମାନେ ଆସିନାହାନ୍ତି, ଆପଣମାନେ ବହୁତ ମିସ୍ କରୁଥିବେ। ସେମାନେ ଆସିନାହାନ୍ତି। ଆଉ ଏମାନଙ୍କୁ ଦେଖନ୍ତୁ, ଦିବୁକୁ ଦେଖନ୍ତୁ, ତାକୁ ଜ୍ୱର ହେଇଛି।
ଫୁଟିଗଲାଣି ହାଣ୍ଡି। ହରଡ଼ ଡାଲି କାହାର? ସାନ ବୁଢ଼ା ହରଡ଼ ଡାଲି କହିଲେ ଆଣିବାକୁ, କୁଆଡ଼େ ପୁରା ସବୁବେଳେ ଖାଇ ଚିଡ଼ି ମାଇଲା, ପଚି ଯାଇଛି।
ଧଳା ପିଆଜ।
ଏଇଟା ଭଲ ସେ ଦେଶୀ ଲେମ୍ବୁ କାଲି ବଢ଼ିଆ ଲାଗୁଥିଲା। ଦିବୁକୁ ଆପଣମାନେ ଜାଣିଥିବେ, ସେ ମୋ ପୁରୁଣା ବ୍ଲଗ୍ସରେ ବହୁତ ଆସିଛି, ଯାଏ ଭୁବନେଶ୍ୱର। ଦିବୁ ହେଉଛି ମୋ ସବୁଠୁ ସାନ ପୁତୁରା। ତାପରେ ଅଛନ୍ତି ବିସିଆ, ସୋନୁ, ତାଙ୍କୁ ଦେଖେଇଦେବି ଆପଣମାନଙ୍କୁ। ବିସିଆ ଭାଇ, ସୋନୁ ଭାଇକି ଡାକିବୁ ତ।
ପାଣି ଦେଲ।
ମୁଁ ଦେଖୁଥିବେ ପଛପଟରେ କ'ଣ ଅଛି, ପଛପଟରେ ସବୁ କ'ଣ। ମୋ ଦେଢ଼ଶୁରଙ୍କର ହେଉଛି ଟେଣ୍ଟ ପାର୍ଟି ବିଜନେସ୍।
ତ ଏଠି ସବୁ ଜିନିଷପଟା ଥୁଆ ହେଇଛି। ଘରୁ ବାହାରେ ଖାଲି ଏଗୁଡ଼ା ହିଁ ଦେଖିବେ ଆମର ଏଇଠି। ତ ଏପଟ ଏଇଟା ହେଉଛି ମୋ ଶାଶୁଘର। ଆମେ ଏପଟରେ ଖାଉଛୁ, ମୋ ଦାଦାଙ୍କର ପିଣ୍ଡାରେ ବସି ଖାଉଛୁ ବାହାରେ। ତ ସବୁବେଳେ ଆସିଲେ ଗାଁକୁ ଏମିତି ହିଁ ଖାଇବା, ବହୁତ ସାରା ଆଇଟମ୍ ଆମ ପାଖରେ ରଖାଯାଏ।
ଭାଇ ଆଇଲୁ।
ଇଏ ହେଉଛି ପ୍ରବଳ ଦୁଷ୍ଟ। ତ ଏ ଦୁଇ ଜଣ ହେଉଛନ୍ତି ମୋ ପୁତୁରା ମାନେ। ଆଉ ଜଣେ ଅଛି, ମୋର ତିନିଟା ପୁତୁରା। ଇଏ ହେଲା ସୋନୁ ଆଉ ଇଏ ହେଉଛି ଦିବୁ। ଦିବୁକୁ ଆପଣମାନେ ପୁରୁଣା ବ୍ଲଗ୍ସରେ ଦେଖିଥିବେ। ଇଏ ଭୁବନେଶ୍ୱର ଯାଏ, ବହୁତ ବହୁତ ଦିନ ରହେ ସେଠି। ପୁରା ତାର ସମର ଭ୍ୟାକେସନଟା ସେଠି କଟେ ଦିବୁର। ସୋନୁ ଏତେ ଯାଇପାରେନି, ତାର ପାଠପଢ଼ା ଥାଏ। ସେ ଟିକେ ତାଠୁ ଟିକେ ସେ ଛୋଟ ନା, ତାଠୁ ଟିକେ ହାଇ କ୍ଲାସ୍ ଆର। ୟାର ହେଉଛି ନାଇନ୍ଥ ହେବ, ଏବେ ଏଇଟ୍ ପଢ଼ୁଛି। ଆଉ ଦିବୁର କେଉଁ କ୍ଲାସ୍ ହେବ ତୋର? ଦିବୁର ସିକ୍ସଥ ହେବ, ହଉ ସରିବ, ସେଭେନ୍ଥ ହେବ। ତ ଏ ଦୁଇ ଜଣ ରହିଲେ ଏଠି ମୋର, ମୋ ମଝିଆ ଭାଇଙ୍କର, ମଝିଆ ଦେଢ଼ଶୁରଙ୍କର ଦୁଇଟା ପୁଅ ତାଙ୍କର। ଆଉ ବୈଶାଖୀ ଆଉ ବିସିଆର, ବୈଶାଖୀ ଆଉ ବର୍ଷାର ଭାଇ ମାନେ ବଡ଼ ଦେଢ଼ଶୁରଙ୍କର ପୁଅ ସେଇଠି ନାହିଁ। ବିସିଆନା କୁଆଡ଼େ ସିଆଡ଼େ ବୁଲୁଛି, ଖେଳୁଛି ସେ ପବଜି ଏଇଆ କରୁଛି ସେ। ହଉ, ସେ ତାର କୁଆଡ଼େ ସେ କ୍ୟାମେରା ଆଗକୁ ମାନେ ଆସିପାରୁନି, କାହିଁକିନା ସେ ବହୁତ ବାହାରେ ବାହାରେ ରହିଯାଉଛି। ତ ଆପଣମାନେ ଏଇ ଦୁଇ ଜଣଙ୍କୁ ଦେଖିଲେ, ମୋ ଦୁଇଟା ପୁତୁରା। ଆଉ ଏଠି ଏମାନେ ପାଠ ପଢ଼ୁଛନ୍ତି। ମୁଁ ତାଙ୍କର ଟିକେ ପାଠ ଚେକ୍ କରେ ଯେବେ ବି ଆସେ, ଯେବେ ବି ମୁଁ ଆସେ, ମୁଁ ଟିକେ ତାଙ୍କ ପାଠପଢ଼ା ଚେକ୍ କରେ। ମୋତେ ଭଲ ଲାଗେ, ଏଇଟା ମୋ ହାବିଟ୍। ମାନେ କିଏ କ'ଣ ପଢ଼ୁଛି, କେମିତି ପଢ଼ୁଛି, ମୁଁ ନିହାତି ଚେକ୍ କରେ। ଦୁଇ ଜଣଙ୍କୁ ଅଲରେଡ଼ି ମୁଁ କିଛି କିଛି ପାଠ ଦେଇସାରିଲିଣି, ନେଇସାରିଲିଣି। ତ ଏଠି ଚାଲିଛି ପାଠ ପଢ଼ାପଢ଼ି। ଆଉ ମୋ ଯାଆ ଏଠି ମୋ ଦେଢ଼ଶୁରଙ୍କ ସହିତ ଫୋନ୍ରେ କଥା ହେଉଛନ୍ତି କ'ଣ ଖାଇବା ପାଇଁ ଆଣିବା ପାଇଁ। ଚାଲନ୍ତୁ, ମୁଁ ପୁଣି ଆପଣମାନଙ୍କୁ ଆଉ ଟିକେ ହାଲଚାଲ ଦେଖେଇବି।
ଆଳୁ ଭର୍ତ୍ତା ଆଣିବ।
ମଟର ଚାଷ ବାପା 20 40 ଟଙ୍କା ଆଣିବେ ସେ।
ଆଉ ବାବୁଲି ବରା ଆଣିବ।
ବାବୁଲି।
ବାବୁଲି ବରା, ଆପଣ ଗୁପଚୁପ କାର କାବୁଲିର ଗୁପଚୁପ।
ସିଏ ହେଲା ଦୀନବନ୍ଧୁର।
ଆଉ ବେଳାଳିଆ ନା, ମୁଁ ଖୋଳ ମୋ ହାତ ପୁରା ପଡ଼ିଲାଣି, ମୁଁ ଆଜି ଉଠେଇ ପାରୁନି ହାତ।
ବାବୁଲି ବରା ଦେଇ ଖାଇବ, ବଢିଆ ଲାଗିବ।
ଇଏ ଦେଖନ୍ତୁ ମୋ ମଝିଆଣି ଯା, ସୋନୁ ଆଉ ଦିବୁର ମମି। ହାଇ କହିଦିଅ।
ହାଏ।
ବଡ଼ ଯା ଆସିଲେ ଦେଖେଇବି, ସେ ଟିକେ ବ୍ୟସ୍ତ ରହୁଛନ୍ତି ବାହାର କାମରେ, ମାନେ ବହୁତ କାମ ଥାଏ ତ ଗାଁରେ, ଜାଣିଥିବେ ଆପଣମାନେ। ତ ଏଇ ଟିକେ ଫ୍ରି ହେବାରୁ ମୁଁ ତାଙ୍କୁ ଆଣିଲି କ୍ୟାମେରାକୁ। ତ ଦେଖିଦିଅନ୍ତୁ ଭଲସେ ଦୁଇ ଜଣଙ୍କ ମମି। ଆଉ ଭାଇ ଆସିଲେ ଦେଖେଇଦେବି। ଦେଖେଇଛି ଆଗକୁ, ଦେଖେଇନି? ଚିକେନ୍ ହେଉଥିଲା ଚୁଲିରେ ଆରଥରକ ନା ମଟନ୍ କ'ଣ ହେଉଥିଲା?
ମଟନ ନା ଚିକେନ?
ହଁ, ମଟନ୍ ହେଉଥିଲା। ମଟନ୍ ଏମାନେ ସବୁ ଖାଆନ୍ତି, ଆମେ ଖାଉନା।
ମୁଁ ଖାଏନା।
ତୁ ଖାଉନା?
ମୁଁ ଆମ ମଟନ କେହି ଖାଆନ୍ତି।
ବାହାର ଲୋକ ଖାଇଲେ ସେଦିନ ମଟନ ସମସ୍ତେ ଖାଇଲେ, କିନ୍ତୁ ଆମ ଛୁଆ କେହି ଖାଇନାହାନ୍ତି। ଘର ପରିବାର ବାପା ହେରିକା କେହି ଖାଇନାହାନ୍ତି।
ଖାଲି ଭାଇ ହେରା ଖାଇଛନ୍ତି।
ଭାଇ ଖାଲି ଖାଇଛି, ଆଉ ତାଙ୍କର ଢଣା ଫଣା ଖାଇଦେଲେ, ମୁଁ ଦେଇଦେଲି ସବୁ।
ମୁଁ ବି ଖାଏନି।
ଦେଖିଲେ ତ କେମିତି ଲାଗିଲା କହିବେ ମୋ ଯାଆଙ୍କୁ। ଆଉ ଜଣେ ଯାହା ଦେଖାହେଲେ ମୁଁ ଦେଖେଇଦେବି।
ଚିକେନ। ହଁ, ଗୋଟେ।
ଏବେ ଚାଲନ୍ତୁ, ଆସିଗଲି ମୁଁ ପୁଣି ଘରକୁ। ଦେଖିବା କିଏ କ'ଣ ସବୁ କରୁଛନ୍ତି। ମୁଁ ହାଟ ଗଲିନି, ପରିବା କ'ଣ ନେବିନି କିଛି, ବୋହି ବୋହିକି ନେବିନି ମୁଁ। ଏଠି ଶସ୍ତା କି ଗାଁ ଅପେକ୍ଷା, ଯେଉଁ ଭୁବନେଶ୍ୱର ଅପେକ୍ଷା? ସେଠି ତ ଏକା ଦାମ, ଏଠି ସେଇ ଦାମ, କାହିଁ ବେକାର ବୋହିକି ନେବି? ମୁଁ ନେବିନି ବୋହିକିରି। ତମର ହାଟ ହେଇଛି କ'ଣ? ବିନ୍ସ, ମାନେ ତୁ ଲମ୍ବା ବିନ୍ସ ଗୋଟେ କରୁଛୁ, ବଙ୍କା ବିନ୍ସ ଗୋଟେ ଅଲଗା ରଖୁଛୁ।
ମଟର।
ଏଇ ବା ହେଇ ହେଇ।
କଞ୍ଚା ରାଗ।
କଞ୍ଚା ରାଗ, ବିନ୍ସ, ଧନିଆ ପତ୍ର ପୁରା ଦେଶୀ ଦେଶୀ, ପୁରା ଫ୍ରେଶ୍ ଦେଖାଯାଉଛି, ପୁରା ଦେଶୀ ଧନିଆ ପତ୍ର।
ନବୁ?
ନା, ମୋ ଧନିଆ ପତ୍ର ଆମ ବାଡ଼ିରୁ ତୋଳିକି ଆଣିଛନ୍ତି ମୋ ଶାଶୁ।
ବାଡ଼ିରୁ ବୁଣିଛନ୍ତି?
ଆଣିଲେ ତ, ତୋଳିକି ଆଣିଛନ୍ତି ବାଡ଼ିରୁ।
ନା ଉପାଡ଼ିକି?
ହଁ ବା, ଉପାଡ଼ିକି। ଏଠି ଦେଖନ୍ତୁ, ଆଈ ଗୁଆ ଭାଙ୍ଗୁଛି ଆଉ ବୋଉ ଏଠି ପରିବା ସବୁ ରଖୁଛି। ବାପା ହାଟ କରିକି ଆସିଲେ, ବୋଉ ସବୁ ପରିବା ବାଛି ବୁଛିକି ରଖୁଛି। ହଁ, ଟିକେ ଅନ୍ଧାର ଅନ୍ଧାର ଲାଗୁଛି କିନ୍ତୁ ବଟ୍ ଚଳିବ, କ'ଣ କରିବା, ଗାଁରେ ଘର ତ ଅନ୍ଧାର ଅନ୍ଧାର ହିଁ ଲାଗିବ ଟିକେ। ତ ଏଠି ଦେଖନ୍ତୁ କ'ଣ ଏମାନେ କରୁଛନ୍ତି। ହାଇ ମାରି ପକେଇଲା, ହାଇ ମାରି ପକେଇଲା। ତ ଏଠି ମସ୍ତି କରୁଛନ୍ତି ଏମାନେ, ମମି ପାପା ଆଉ ବେଟା ବେଟି, ମସ୍ତି ଚାଲିଛି ୟାଙ୍କର। ସିଙ୍ଗଡ଼ା ଖାଇଯାଉଛନ୍ତି।
ସବୁବେଳେ ସିଙ୍ଗଡ଼ା ମିଙ୍ଗଡ଼ା ଦେଖି ମୋତେ ଡର ଲାଗୁଛି।
ସିଙ୍ଗଡ଼ା ଖାଇବୁ ବାବା? ସିଙ୍ଗଡ଼ା ଖାଇବୁ? ଖାଇବୁ? ସିଙ୍ଗଡ଼ା ଖାଇବୁ? ଏ ଅନେଇଛି ମୋବାଇଲ। ହୁଁ।
ମୋ ବାପା ଆସିଥିଲେ, ଟିକେ ଗେହ୍ଲା କରିଦେଇକିରି ଗଲେ। ତ ଆପଣମାନେ କହନ୍ତି ଯେ ଏଇ ଭଉଣୀ କ'ଣ ଏଠି ରହୁଛନ୍ତି? ତ ଇଏ ଏଇଠି ହିଁ ରହେ, ବାପାଙ୍କ ଘରେ ହିଁ ଏମାନେ ରହନ୍ତି। କାହିଁକିନା ଆମ ଘରେ ଜଣେ ଦରକାର, କାହିଁକିନା ମୋ ବାପା ମାଆଙ୍କର ଆଉ କେହି ନାହାନ୍ତି। ମୋ ଭାଇ, ଆପଣମାନେ କହନ୍ତି ଯେ କହିବେନି କହିବେନି, କିନ୍ତୁ ମୋ ଭାଇ ହେଉଛି ଆବନର୍ମାଲ୍। ତ ଏଇଟା କ୍ଲିଅର୍ କଥା, ମୋ ଭାଇ ହେଉଛି ଆବନର୍ମାଲ୍। ଆଉ ଆମ ଘରେ ଜଣେ କିଏ ରହିବା ଦରକାର ଆମମାନଙ୍କ ଭିତରୁ। ତ ସେଥିପାଇଁକା ଆମ ବୋଉ ଏମାନେ ଏଇଠି ରହୁଛନ୍ତି। ଆଉ ୟାଙ୍କର ଭାଇ ଭିଣେଇଙ୍କର କମ୍ପାନୀ ବି ଏଇ ପାଖାପାଖି, ଆମ ଘର ପାଖାପାଖି। ତ ସେଥିପାଇଁକା ଏମାନେ ଏଇଠି ରହନ୍ତି। ମୋ ମାନେ ମୋ ବୋଉ ହିଁ କହିକି ଯେ ଏଇଠି ତୁମେମାନେ ରୁହ। ତ ଜଣେ କିଏ ରହିବା ଦରକାର ବାପା ମାଆଙ୍କ ଏଇ ମାନେ ବାପା ମାଆଙ୍କ ପାଖରେ ବି ରହିବା ଦରକାର ଆମମାନଙ୍କର। ତ ସେଥିପାଇଁକା ଇଏ ଏଇଠି ରହନ୍ତି।
ହଉ ହଁ ଅନେଇଛି।
ହାଇ କହିବ ସିଏ, ସେ ମୋତେ ଅନେଇଛି।
କହ ହାଏ ଯଦି, କହ ହାଏ।
ଜୁଜୁ କହ ହାଏ।
ହାଏ।
ଶୋଇକି ଉଠିଲା କି ଏବେ?
ହାଏ।
ସେଥିପାଇଁ ମୁହଁଟା ଏମିତି ଦେଖ, ନିଦ ନିଦ। ଜୁଜୁକୁ ସିଙ୍ଗଡ଼ା ଦେଲୁ, ଖାଇଦବୁ।
ଏ କଣ ପକେଇ
ତା ମୁହଁରେ ପକେଇଦେଲା ସିଙ୍ଗଡ଼ା।
ଅଛି।
ମାଡ଼ ଖାଇବ, ମାଡ଼ ଖାଇବ। ସେ ବହୁତ ଦୁଷ୍ଟ ହୁଏ। ତ ଖାଲି ଚୁମଡ଼ା ଚୁମୁଡ଼ି ରମ୍ପା ରମ୍ପି କରୁଛି, ଟିକି ନେଇଯାଉଛି, ଫୋପାଡ଼ି ଦଉଛି।
ତତେ ମାରିବି।
ଚା ବସେଇଛୁ? ଚିନି ଶିରା କରିବୁନୁ? ହଉ, ଚା ପିଇବନି? ଚା ପିଇ ଦେଇ ଯାଅ, ରୁହ ମ, ପିଇ ଦେଇ ଯାଅ। ସନ୍ଧ୍ୟାବେଳେ ଟିକେ ଶୀତ ଦିନ, ଚା ନ ପିଇଲେ ଭଲ ଲାଗିବନି। ବସ୍ତ୍ର ହାଟ ଯିବେ। ଜୋଜର ଏଇଟା ପିନ୍ଧେଇକିରି ଫଟୋ ଦବୁ। ଏଠି ଟଙ୍ଗେଇ ଦେଇଛୁ, ଫଟୋ ଦବୁ ପିନ୍ଧେଇକିରି। ଏ କିଏ ରେ ରାଗି ଟିଙ୍ଗୁ, ଖାଲି ରାଗ ରାଗ ଦେଖଉଛି। ବାଡେଇ ପକେଇବି ଧରିକି। ବେଶୀ ରାଗୁଛି, ବେଶୀ ରାଗୁଛି ନା?
ମୁଁ ପିଇଦେବି। ଆଉ କଣ ମମି କଣ?
ଏଇ ଦେଖ କେମିତି ଗପ ଶୁଣୁଛି ତୋ ଭାଇ।
ଆଉ
ତୋ ଭାଇ କେମିତି ଗପ ଶୁଣୁଛି।
ବାପା ଦିଲେ ଯିମା ଯିମା କଣ ନେ ମୋ ବାପା କାଇଲେ, ମୋ ବାପା କାଇଲେ।
ଆଜି ଭଲସେ ଆପଣମାନେ ଜୋଜୁକୁ ଦେଖି ଦିଅନ୍ତୁ। କାଲିଠୁ ତ ମୁଁ ପଳେଇବି, ଆଉ ଆପଣମାନେ ଦେଖିପାରିବେନି।
ମୋ ବାପା କାଇଲେ କଣ ହେଇଛି?
ତ ମୁଁ ପୁରା ଦୌଡ଼ି ଦୌଡ଼ିକି ଆସିଛି। ଦେଖିଲେ ଆପଣମାନେ, ସେଠି ମୁଁ ପରିବା କାଟୁଥିଲି, ତରକାରୀ କରୁଥିଲି। ତ ଆପଣମାନେ କମେଣ୍ଟ କରିଛନ୍ତି ଯେ ଚୁଲିରେ କ'ଣ ଗୋଟେ ରେସିପି। ତ ମୁଁ ଏଠି ଚୁଲିରେ ବନେଇ ପାରିବିନି, କାହିଁକିନା ମୋର ଆସ୍ତମା ଅଛି, ମୁଁ ଚୁଲିକି ଆଭଏଡ଼ କରେ। ତାପରେ ମୋ ଯା ମାନେ ତ କରିଦେଉଛନ୍ତି, ମୋତେ ମୌକା ମିଳୁନି। କରେ, ବହୁତ କମ୍ କରେ ଚୁଲିରେ ରୋଷେଇ ପଟା ଏଠି ମୁଁ। ତ ମୁଁ 2 ଦିନ ପାଇଁ ଆସିଛି, ଯଦି 15 ଦିନ ରହିବି ତାହେଲେ କ'ଣ କରିବି? 2 ଦିନ ଭିତରେ ମୋତେ ମୌକା ମିଳିବନି। ତଥାପି ଏବେ ଟିକେ ଗ୍ୟାସ୍ରେ ବି ମୌକା ମିଳିଛି। ତ ମୁଁ ସେଠି ବିନ୍ସ ଆଳୁ ତରକାରୀ ବନାଉଥିଲି, ଆଉ ଦୌଡ଼ି ଦୌଡ଼ିକି ଏଠିକି ଆସିଛି ଯେ ଉପମା ବନେଇବି। ଦେଖନ୍ତୁ, ଏଇଠି ସବୁ ଅଛି ବିନ୍ସ। ବାପାଙ୍କ ପାଇଁ ଉପମା ବନିବ, ପୁରା ଭେଜିସ୍ ବାଲା ଉପମା, ହେଲ୍ଦି ବାଲା। ଆମର ସବୁବେଳେ ଏମିତି ହିଁ ଉପମା ବନେ। ବିଟ୍, ଗାଜର, କଞ୍ଚା ଲଙ୍କା, ପିଆଜ, ଗାଜର ଏସବୁ ଅଛି, ବିନ୍ସ ସବୁ ଅଛି। ଆଉ ଏଠି ରହିଲା ସୁଜି। ତ ସୁଜି ଉପମା ବନେଇ ବାପାଙ୍କର ବହୁତ ହି ଇଚ୍ଛା ଯେ ପିହୁର ମମି ବନାଏ, ତାଙ୍କର ଇଚ୍ଛା ଯେ ସିଏ ଆସିଛି ବନେଇବ। ତାଙ୍କର ଡେଲି ଡେଲି ବନାଏ, ବନା ହୁଏ। ଆକ୍ଚୁଆଲି ଏଠି ଏତେ ଉପମା ବନା ହୁଏନି। ଯେବେ ନା ବାପାଙ୍କର ଦେହ ଖରାପ ହେଲା, ସେବେଠୁ ବାପା ଟିକେ ଉପମା ଖାଉଛନ୍ତି। ତାଙ୍କ ପାଟିଟା ଟିକେ, ମୁଁ କହିଥିଲି ନା ଆପଣଙ୍କୁ ଭିଡ଼ିଓରେ ଯେ ବାପାଙ୍କ ପାଟିଟା ପୁରା ଅରୁଚା ହେଇଯାଇଛି, ତ ବାପା ଏବେ ଟିକେ ଉପମା ଖାଉଛନ୍ତି। ସେଥିପାଇଁକା ବାପାଙ୍କର ଇଚ୍ଛା ଯେ ସିଏ ଆସିଛି, ତା ହାତରେ ଟିକେ ଉପମା ଖାଇବି। ତ ଇଚ୍ଛା କରୁଛନ୍ତି ମାନେ ମୋତେ ଭଲ ଲାଗିବନି ନ କଲେ। ତ ସେପଟେ ତରକାରୀ ମୁଁ କରିନି, ତାଙ୍କୁ କହୁଛି ଯେ ଆଳୁ ବିନ୍ସ ମୁଁ ଅଧା ଭାଜିଛି। ଲାଷ୍ଟ ମୁଁ କହିଲି ତୁମେ ଭାଜୁଥାଅ, ମୋ ଯା ଯାଇଛନ୍ତି ପାଣି ଆଣିବା ପାଇଁ। ତ ମୁଁ କହିଲି ତୁମେ ଭାଜୁଥାଅ, ମୁଁ ତରକାରୀ ଆସିକିରି କରିବି, ମୁଁ ଉପମାଟା କରିଦେଇକି ଆସେ, ବାପା ଖାଇବେ ନହେଲେ। ତ ଚାଲନ୍ତୁ ଫଟାଫଟ କରିଦେବା, ନହେଲେ ଲେଟ୍, ସେଠି ଯିବି ପୁଣି ତରକାରୀ ବନେଇବି। ତ ଚାଲନ୍ତୁ ବନେଇଦେବା ଉପମା।
ଏବେ ଦେଖନ୍ତୁ, ଉପମା ପୁରା ରେଡ଼ି। ବହୁତ ସାରା ମଟର ଏଥିରେ ବି ମୁଁ ଆଡ଼୍ କରିଦେଇଛି। ତ ଏବେ ମୁଁ ଯାଉଛି, ଯିବି ଆମ ଘରକୁ। ଆଙ୍କର ଉପମା କରିଦେଲି, ଏମାନେ ତାଙ୍କର ଖାଆନ୍ତୁ। ମୁଁ ଏବେ ଯାଉଛି ସେଠି ବିନ୍ସ ଆଳୁ ତରକାରୀ କରିବି। ତ ସେଠି ସେମାନଙ୍କର ବିନ୍ସ ଆଳୁ ତରକାରୀ ଖାଇବା ପାଇଁ ଇଚ୍ଛା ମୋ ହାତରୁ, ଆଉ ଏଠି ବାପାଙ୍କର ଇଚ୍ଛା ମୋ ହାତରୁ ଉପମା ଖାଇବେ। ବାପା ହିଁ କହିଥିଲେ ଯେ ସିଏ ଆସିଛି, ଟିକେ ଉପମା ବନାଉ। ତ ମୁଁ ଦୌଡ଼ି ଦୌଡ଼ିକି ସେଠି ବିନ୍ସ ଆଳୁ ଭାଜିଲି, ଦେଖିଥିବେ ଆପଣମାନେ। ଜଷ୍ଟ ଭାଜି, ତରକାରୀ କରିନି, ଭାଜିକିରି ଆସିଛି। ଏଠି ବାପା କାଳେ ଖାଇକି ଶୋଇପଡ଼ିବେ। ପିହୁର ମମି କରେ ଯେତେବେଳେ ବାପା ଖାଆନ୍ତି, ବଟ୍ ଏଥରକ ବାପା କାଲିଠୁ କହିଛନ୍ତି ଯେ ସିଏ ଆସି ତାକୁ ଟିକେ କହିବ ଉପମା କରିବ। ତ ମୁଁ ପୁରା ଦୌଡ଼ି ଦୌଡ଼ିକି ଆସିଛି, ଉପମାଟା କରିଦେଇକିରି ଏବେ ଯିବା ଚାଲନ୍ତୁ। ହେଇଗଲା ଉପମା ବାପାଙ୍କ ପାଇଁ ସ୍ପେଶାଲ। ତ ବାପାକୁ ଡାଲି ସହିତ ଖାଇବେ, ଦିନର ଡାଲି ଏଇଠି ଅଛି, ତ ବାପା ଡାଲି ସହିତ ଖାଇବେ। ତ ଆମେ ଚାଲନ୍ତୁ ଯିବା ଏବେ ଆମ ଶାଶୁର ବାଡ଼ି, ଶାଶୁ ଘରକୁ ଯିବା ଚାଲନ୍ତୁ। ତ ଡନ୍, ଚାଲନ୍ତୁ ଯିବା। ସେ ତାଙ୍କର ଖାଇବେ, ମୁଁ ଯାଉଛି, ଆଉ ରହିପାରିବିନି। ସେପଟେ ତରକାରୀ ବନେଇବି ଯାଇକିରି। ଏମିତି ଗୋଟେ କଲର୍ ଆସୁଛି କ୍ୟାମେରାରେ। ଏଇ ଦେଖନ୍ତୁ, ଲାଇନ୍ ପଳେଇଛି ଆଉ ଅନ୍ଧାରରେ ଆମର ଏଠି ଟର୍ଚ୍ଚ ଲାଇଟ୍ ଲାଗିଛି ରୋଷେଇ ହେବା ପାଇଁ। ଟର୍ଚ୍ଚ ଲାଇଟ୍ରେ ରୋଷେଇ ଚାଲିଛି। ମୁଁ ସେଠି ଉପମା ସାରିକି ଏଠିକି ଆସିକି ତରକାରୀ ବନଉଛି।
ଜାନୁ।
କ'ଣ ଭଲ ଲାଗୁଛି? ମାମା ପାପା ନାହାନ୍ତି ବୋଲି ମୋତେ ଖାଲି ଇମୋସନାଲ ବ୍ଲାକମେଲ କରୁଛୁ, ମୁହଁ ଶୁଖାଉଛୁ। ମୁଁ ତତେ ଦେଇଦଉଛି କିଣିକି, ନେ ଖା, ନେ ଖା। ଓଇ, ସେଇଆ ନା? इधर देख के बोलो, ସେଇଆ ନା? ସେଇଆ ନା? ନାଇଁ, ସେଇଆ ତ ଆଉ, ସେଇଆ ତ ଆଉ। କାହାକୁ ଦେଖାଉଛୁ? ମାମାକୁ ତ। ଖାଲି ସେ ପଡ଼ିବ, ଖାଲି ତ ପଡ଼ିଯିବ ତୋର ଆଉ।